ମତ୍ସ୍ୟ ରାଜକୁମାର। ସହସ୍ର ବର୍ଷ ଆଗରୁ ଗୋଟିଏ ରାଜ୍ୟରେ ରାଜା ଏବଂ ରାଣୀଙ୍କର ଦୁଇଟି ପୁତ୍ର ଥିଲେ। ସେମାନଙ୍କ ମଧ୍ୟରୁ ବଡ଼ ପୁତ୍ରଟି ବାମନ ଏବଂ କୁରୂପ ଥିଲା। ତାର ମଥାର ମଝିରେ କେବଳ ଗୋଟିଏ ଆଖି ଥିଲା। ତାର ଛୋଟ ଭାଇ ଲମ୍ବା ଏବଂ ଦେଖିବାକୁ ସୁନ୍ଦର ଥିଲା, ଆଉ ସେ ନିଜକୁ ରାଜା ମନେ କରୁଥିଲା। ରାଜା ନିଶ୍ଚିତ କଲେ ଯେ ତାଙ୍କର ଛୋଟ ପୁତ୍ରକୁ ନିଜର ଉତ୍ତରାଧିକାରୀ ବନେଇବା ପାଇଁ।
ମୋର ପ୍ରଜାମାନେ ଗୋଟିଏ ବାମନ ଆଉ ଗୋଟିଏ ଆଖି ଥିବା ରାଜାର କଥା କେବେ ମାନିବେ ନାହିଁ।
ଏହା ଶୁଣି ତାଙ୍କର ବଡ଼ ପୁତ୍ର କ୍ରୋଧିତ ହୋଇଗଲେ। ତାର ନାମ ଥିଲା ଦିଶା।
ଏହି ରାଜ୍ୟ କେବଳ ମୋର, ନହେଲେ ଏହାକୁ ବିଭାଜିତ କରିବାକୁ ହେବ।
ମେଟନି ଗୋଟିଏ ଯାଦୁଗରିଣୀ ଥିଲା। ସେ ବଡ଼ ପୁତ୍ର ଦିଶାର ସ୍ତ୍ରୀ ଥିଲା, ଆଉ ସେ ନିଶ୍ଚିତ କଲା ନିଜ ସ୍ୱାମୀକୁ ସାମ୍ରାଜ୍ୟ ପ୍ରଦାନ କରିବ ବୋଲି। ଏକ ଷଡ଼ଯନ୍ତ୍ର କଲା ଆଉ ଛୋଟ ଭାଇକୁ ଭୋଜନ ପାଇଁ ନିମନ୍ତ୍ରଣ କଲା ଆଉ ସ୍ୱାମୀକୁ କହିଲା,
ଭୋଜନ ଖାଇସାରିବା ପରେ ତୁମେ ତୁମ ଭାଇଙ୍କୁ ସେଇ ବାଲକୁନି ପାଖରେ ନେଇ ଆସିବ ଆଉ ନଦୀ ଆଡ଼କୁ ଦେଖିବାକୁ କହିବ। ସେତେବେଳେ ମୁଁ ତାକୁ ମତ୍ସ୍ୟରେ ପରିଣତ କରିଦେବି। ତାପରେ ତୁମେ ସେ ନଦୀରେ ଫିଙ୍ଗି ଆସିବ। ତାପରେ ଆମେ ତାଠାରୁ ମୁକ୍ତି ପାଇଯିବା।
ତାର ସ୍ତ୍ରୀର କଥାରେ ଦିଶା ରାଜି ହେଲା। ତାର ଭାଇର ଭୋଜନ କରିସାରିଲା ପରେ ବାଲକୋନିରେ ବସିବାକୁ କହିଲା। ତାପରେ ମେଟନି ଛୋଟ ରାଜକୁମାର ଉପରକୁ କିଛି ପାଉଡର ଛିଣ୍ଡିଦେଲା। ତାର ଏମିତି କରିବା ପରେ ରାଜକୁମାର ଛୋଟ ମାଛରେ ପରିଣତ ହୋଇଗଲା ଏବଂ ତାର ଭାଇ ତାକୁ ଉପରକୁ ଉଠାଇଲା ଆଉ ହସି ହସି ନଦୀରେ ଫିଙ୍ଗି ଆସିଲା। ଏସବୁ ଅକସ୍ମାତ ହେଲା, ସେଥିପାଇଁ ରାଜକୁମାର କ'ଣ ହେଉଥିଲା କିଛି ଜାଣିପାରୁନଥିଲା। ନଦୀର ପ୍ରବଳ ଲହଡ଼ିରେ ସେ ବହିଗଲା। ସେ ଜାଣିଗଲା ଯେ ସେ ଗୋଟିଏ ମାଛରେ ପରିଣତ ହୋଇଯାଇଛି ବୋଲି, ଆଉ ସେ ପାଣିରେ ପହଁରିବାକୁ ଲାଗିଲା। ଆଉ ମେଟନି ତାକୁ ଯାଦୁ କରିଛି ବୋଲି ସେ ଜାଣିଗଲା। ସେ ପାଣିରେ ବହି ବହି ନିଜ ପିତାର ସାମ୍ରାଜ୍ୟ ପାର ହୋଇଗଲା। କିଛି ଦିନ ପରେ କିଛି ମାଛ ଧରାଳି ତାକୁ ନିଜ ଜାଲରେ ଧରିନେଲେ। ତାକୁ ଭୋଜନରେ ରାନ୍ଧିବେ ବୋଲି ଭାବିଲେ ଏବଂ ସେହି ରାଜ୍ୟର ରାଜାଙ୍କ ପାଖକୁ ନେଲେ। ସେ ଛୋଟ ମାଛ ଥିବାରୁ ରାଜା ଭାବିଲେ ଆଉ କିଛି ଦିନ ରହିଲେ ବଡ଼ ହେବ, ତାପରେ ତାକୁ ଖାଇବେ ବୋଲି। ରାଜା ସେ ମାଛ ଧରାଳିମାନଙ୍କୁ କହିଲେ,
ମୁଁ ଏଇ ମାଛକୁ ରାଣୀକୁ ଦେଇଦେବି। ତାର କୌଣସି ସନ୍ତାନ ନାହାନ୍ତି, ସେଥିପାଇଁ ସେ ଏହା ସହିତ ମନୋରଞ୍ଜନ କରିବ।
ସେହି ସୁନ୍ଦର ଛୋଟ ମାଛଟିକୁ ରାଣୀ ଦେଖି ବହୁତ ଖୁସି ହେଲେ ଆଉ ତାର ବହୁତ ଧ୍ୟାନ ଦେଲେ ଆଉ ଗୋଟିଏ ପାଣି ଟାଙ୍କିରେ ରଖିଲେ। ସେଠାରେ ସେ ବଡ଼ ହୋଇଗଲା। ରାଣୀ ତା ପାଇଁ ଆଉ ଗୋଟିଏ ବଡ଼ ଟାଙ୍କି ବନେଇଲେ। ବହୁତ ସୁନ୍ଦର ମାଛ, ଆଜିଠୁ ଆମେ ଏହାକୁ ମତ୍ସ୍ୟ ରାଜକୁମାର ନିଓ ବୋଲି ଡାକିବା। ଅନେକ ଦିନ ପରେ ମତ୍ସ୍ୟ ରାଜକୁମାର ବଡ଼ ହୋଇଗଲା। ରାଣୀ ତା ପାଇଁ ପୁଣି ଗୋଟିଏ ବଡ଼ ଟାଙ୍କି ବନେଇଲେ ଆଉ ସ୍ୱଚ୍ଛ ପାଣିରେ ରଖିଲେ। ହେଲେ ଦିନେ ମତ୍ସ୍ୟ ରାଜକୁମାରକୁ ସେଠାରେ ଆରାମ ମିଳୁନଥିଲା। ସେଇଥିପାଇଁ ରାଣୀ ଡରିଗଲେ ଆଉ ତାକୁ ପଚାରିଲେ, କ'ଣ ତୁମେ ସେଠାରେ ଭଲରେ ଅଛ ନିଓ? ଟିକିଏ ଭାବିଲା ପରେ ରାଜକୁମାର କହିଲା,
ପ୍ରିୟ ରାଣୀମା, ମୁଁ ଏଠାରେ ଠିକ୍ ଅଛି। କିନ୍ତୁ ଯଦି ଆପଣ ମୋ ପାଇଁ ଗୋଟିଏ ସ୍ତ୍ରୀ ଆଣିଦିଅନ୍ତେ, ତାହେଲେ ମୁଁ ଆହୁରି ଖୁସି ହୁଅନ୍ତା। ମୋତେ ଏଠାରେ ଏକା ଏକା ଲାଗୁଛି।
ରାଣୀ ତାର କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ହେଲେ ସେ ଜାଣିପାରିଲେ ନାହିଁ ଯେ ସେ ପ୍ରକୃତରେ ହିଁ ରାଜକୁମାର ବୋଲି। ଆଉ ସେ ମତ୍ସ୍ୟ ରାଜକୁମାରକୁ ନିଜ ପୁତ୍ର ଭଳି ପାଳିଲେ ଆଉ ତାକୁ ବିବାହ କରିବା ପାଇଁ କୌଣସି ଝିଅ ବି ଆପତ୍ତି କରିବ ନାହିଁ ବୋଲି ଭାବିଲେ। ଠିକ୍ ଅଛି, ମୁଁ ତୁମ ପାଇଁ ଗୋଟିଏ ସ୍ତ୍ରୀ ଖୋଜିଦେବି ଆଉ ତା ପାଇଁ ବି ଗୋଟିଏ ଅନ୍ୟ ଘର ବନେଇଦେବି। ତାପରେ ସେମାନେ ଆଉ ଗୋଟିଏ ଟାଙ୍କି ବନେଇଲେ। ହେଲେ ମତ୍ସ୍ୟ ରାଜକୁମାର ପାଇଁ ସ୍ତ୍ରୀ ଖୋଜିବାଟା ଏତେ ସରଳ ବି ନଥିଲା, କାରଣ ସମସ୍ତେ ଜାଣିଥିଲେ ଯେ ରାଣୀର ପାଲତୁ ବୋଲି। ହେଲେ ସବୁ ଲୋକମାନେ ଜାଣିଥିଲେ ଯେ ସେ ଅନ୍ୟ ମତ୍ସ୍ୟମାନଙ୍କଠୁ ଭିନ୍ନ ବୋଲି ଆଉ ସବୁ ମାଛଠୁ ବଡ଼ ବୋଲି। ରାଣୀ ତାଙ୍କ ଦୂତମାନଙ୍କୁ ବହୁ ବହୁ ଦୂର ପଠେଇଲେ ସ୍ତ୍ରୀ ଖୋଜିବା ପାଇଁ। ବହୁ ଗରିବ ଏବଂ ଧନୀ ସ୍ତ୍ରୀ ଦେଖିଲେ, ହେଲେ ମତ୍ସ୍ୟ ରାଜକୁମାରକୁ ଦେବା ପାଇଁ କୌଣସି ମାତା ପିତା ରାଜି ନଥିଲେ। ରାଣୀ କହିଲେ ଯେ ନିଜ ଝିଅର ବିବାହ କରାଇବ, ତାକୁ ଅନେକ ଗୁଡ଼ିଏ ସୁନା ଦିଆଯିବ ବୋଲି। ହେଲେ ସେହି ପ୍ରୟାସ ବି ବିଫଳ ହୋଇଗଲା। ଶେଷରେ ଗୋଟିଏ ଗରିବ ସୁନାର ଲୋଭରେ ଏକଥା ଶୁଣି ଦୂତମାନଙ୍କୁ କହିଲା,
ତୁମେ ମୋର ଝିଅକୁ ନେଇଯାଅ।
ଏବେ ସେ ଯେମିତି ପରିସ୍ଥିତିରେ ଅଛି, ତାଠୁ ଆହୁରି ଖରାପ ସ୍ଥିତି କଣ ହେବ ତାର? ଆଉ ସେଇ ସୁନା ଗୁଡାକ ମତେ ଦେଇଦିଅ, ମୁଁ ଧନୀ ହେଇଯିବି।
ସେ ଏବେ କେଉଁଠି ଅଛି?
ସେ ପାଖ ନଦୀକୁ ଜାମା କପଡ଼ା ଧୋଇବା ପାଇଁ ଯାଇଛି। ସେ ମୋର ପ୍ରଥମ ସ୍ତ୍ରୀର ଝିଅ, ଆଉ ଏବେ ତାର ଦ୍ୱିତୀୟ ମାତାକୁ ସବୁବେଳେ କାମ ଖଟାଉଛି, ଆଉ ତାକୁ ଖାଇବା ପାଇଁ ବି ଦେଉନାହିଁ କିଛି।
ତୁମେମାନେ ନେଇଯାଅ ତାକୁ, ଆମମାନଙ୍କୁ ଟିକେ ରାହତ ମିଳିବ ତାଠାରୁ। ତାକୁ ଯଦି ମତ୍ସ୍ୟ ରାଜକୁମାର ଖାଇବି ଦିଏ, ତାହେଲେ ଆମକୁ କିଛି ଆପତ୍ତି ବି ନାହିଁ।
ସେହି ଦୂତମାନେ ସୁନାର ଗୋଟିଏ ବ୍ୟାଗ ସେହି ଗରିବ ଲୋକକୁ ଦେଲେ ଆଉ ସେହି ନଦୀ ଆଡ଼କୁ ଚାଲିଲେ। ନଦୀରେ ଗୋଟିଏ ସୁନ୍ଦର ଝିଅ ଜାମା କପଡ଼ା ଧୋଉଥିଲା। ସେ ସବୁ କଥା ଜାଣିଲା ପରେ ବହୁତ ଜୋରରେ କାନ୍ଦି ଉଠିଲା ଆଉ ସେ ଦୂତମାନଙ୍କୁ ଅନୁରୋଧ କଲା ଯେ ସେ ନିଜ ସାଙ୍ଗ ସାଥୀମାନଙ୍କୁ ଶେଷ ବିଦାୟ କହିବ ବୋଲି।
କିଏ ସେ ସାଙ୍ଗ? ଆମକୁ ଶୀଘ୍ର ଯିବାର ଅଛି।
ସେ ହେଲା ସାତ ମୁଣ୍ଡ ଥିବା ଗୋଟିଏ ସାପ, ମୋର ଛୋଟ ବେଳର ସାଙ୍ଗ।
ସେ ଝିଅ ଏବେ ବି କାନ୍ଦୁଛି ଆଉ ନଦୀ ତଟରେ ସେ ଦୌଡ଼ିବାକୁ ଲାଗିଲା ସେଇ ସାପ ଆଡ଼କୁ। ସାପ ସେଇ ବିଲରୁ ବାହାରିଲା।
ଆରେ, କାନ୍ଦିବା ବନ୍ଦ କର। ମୁଁ ତା ବିଷୟରେ ସବୁ ଜାଣିଛି। ମୋ ବିଲରୁ ତିନୋଟି ମର୍ମର ପଥର ନିଅ ଆଉ ନିଜ ପୋଷାକରେ ରଖିଦିଅ। ଯେଉଁ ସମୟରେ ନିଓ ତୁମ ଆଡ଼କୁ ଦେଖିବ, ସେଇ ସମୟରେ ତୁମେ ସେଇ ପ୍ରଥମ ପଥରଟି ତା ଉପରକୁ ମାରିଦେବ। ଆଉ ଯେତେବେଳେ ସେ ତାକୁ ବାଜିବ, ସେଇ ଟାଙ୍କିର ତଳ ଅଂଶରେ ପଡ଼ିଯିବ। ସେତେବେଳେ ତୁମେ ଦ୍ୱିତୀୟ ପଥର ମାରିବ, ପୁଣି ସେ ସେମିତି ହବ। ଆଉ ତାପରେ ତୁମେ ତୃତୀୟ ପଥରଟି ତା ଉପରକୁ ମାରିବ, ଆଉ ତାପରେ ସେଇ ମତ୍ସ୍ୟଟି ଗୋଟିଏ ରାଜକୁମାରରେ ପରିଣତ ହେଇଯିବ।
କଣ ସତରେ ସେ ଗୋଟିଏ ମତ୍ସ୍ୟ ନୁହେଁ?
ସେ ଗୋଟିଏ ରାଜାର ପୁତ୍ର। ତା ଉପରେ ଗୋଟିଏ ଯାଦୁ କରାଯାଇଛି, କିନ୍ତୁ ଯଦି ତୁମେ ମୋର କହିବା କଥା ପାଳନ କରିବ, ସେହି ଯାଦୁର ପ୍ରଭାବ ଶେଷ ହେଇଯିବ।
ମାୟା ନିଜ ଅଶ୍ରୁ ପୋଛି ଦେଇ ଦୂତମାନଙ୍କ ସହିତ ମହଲକୁ ଗଲା, ଯେଉଁଠାରେ ସେ ମତ୍ସ୍ୟ ରାଜକୁମାର ରହୁଥିଲା। ସେହି ଟାଙ୍କିରେ ସେହି ଝିଅ ପାଇଁ ଗୋଟିଏ ଘର ବନେଇଦେଲେ ଏବଂ ରାଣୀ ତାଙ୍କୁ ମଥାରେ ଗୋଟିଏ ଚୁମ୍ବନ ଦେଇ ସେଠାରେ ରଖିଦେଲେ ଆଉ କହିଲେ, ମୋତେ ମୋ ନିଓ ପାଇଁ ଯେମିତି ସ୍ତ୍ରୀ ଦରକାର ଥିଲା, ତମେ ଠିକ୍ ସେପରି ଦେଖାଯାଉଛ। ସେହି ଛୋଟ ଘରରେ ସେ ବସିଲା। ସେଠାରେ ସେ ହାତରେ ମର୍ମର ପଥର ରଖି ରାଜକୁମାର ବାଟ ଚାହିଁ ବସିଲା। ହଠାତ୍ ସେଠାରେ ପାଣି ବଡ଼ ଲହଡ଼ି ଆସିଲା ଆଉ ତାର ଦ୍ୱାରରେ ଜୋରରେ ବାଜିଲା। ସେ ସେପଟକୁ ଅନେଇ ଦେଖିଲା, ଗୋଟିଏ ବଡ଼ ମାଛ ତା ପାଖକୁ ଆସୁଥିଲା ଏବଂ ତାର ମୁହଁଟା ବହୁତ ବଡ଼ ଥିଲା।
ଦ୍ୱାର ଖୋଲ, ମୋତେ ମୋର ସ୍ତ୍ରୀକୁ ଦେଖିବାର ଅଛି।
ମାୟା ଡରରେ ବହୁତ ଥରୁଥିଲା ଆଉ ସେ ଦ୍ୱାରଟି ଖୋଲିଲା ଆଉ ସେ ପ୍ରଥମ ପଥରଟି ମାରିଲା। ସେ ପଥରଟି ମୁହଁ ବାଟ ଦେଇ ନିଓର ପେଟ ଭିତରକୁ ପଶିଗଲା। ନିଓ ପାଣିର ତଳ ଅଂଶରେ ପଡ଼ିଗଲା। ତାପରେ ମାୟା ଅନ୍ୟ ପଥରଟି ମାରିଲା ଆଉ ରାଜକୁମାର ମୁଣ୍ଡରେ ବାଜିଲା। ରାଜକୁମାର ଦ୍ୱିତୀୟ ଥର ବି ପାଣିର ତଳ ଅଂଶରେ ପଡ଼ିଗଲା। ହେଲେ ମାୟା ଯେଉଁ ତୃତୀୟ ପଥର ମାରିଲା, ସେଇଟା ଚୁକ୍ ହୋଇଗଲା। ମାୟା ଦୁଃଖୀ ହୋଇଗଲା। ପଥରଟି କେବଳ ମତ୍ସ୍ୟର ଲାଞ୍ଜର ଉପରେ ବାଜିଥିଲା, ସେଥିପାଇଁ ନିଓ ପାଣିରେ ବୁଡ଼ିଲା ନାହିଁ ଆଉ ଗୋଟିଏ ସୁନ୍ଦର ରାଜକୁମାରରେ ପରିଣତ ହୋଇଗଲା।
ତୁମେ ମୋତେ ଯାଦୁରୁ ମୁକ୍ତ କରିଦେଲ। ଏବେ ଆମେ ସୂର୍ଯ୍ୟର କିରଣ ତଥା ବିଶ୍ୱର ସମସ୍ତ ସୁଖ ଶାନ୍ତି ଭୋଗି ପାରିବା, ଆଉ ଆମମାନଙ୍କୁ କୌଣସି ପାଣି ଟାଙ୍କିରେ ବି ରହିବାକୁ ପଡ଼ିବ ନାହିଁ।
ତାପରେ ସେମାନଙ୍କୁ ସେଠାରୁ ବାହାର କଲେ ଏବଂ ମହଲକୁ ଆଣିଲେ। ନିଓ ଏବଂ ମାୟା ବିବାହ ହୋଇ ଖୁସି ଆନନ୍ଦରେ ରହିଲେ। ଗଳ୍ପଟି ଶେଷ ହେଲା।
If you enjoyed this story, please like and subscribe our channel and press the bell icon to get future updates. And don't forget to comment.